ନୟାଗଡ଼ ଛେନାପୋଡ଼ ଆମ ଦରବ, ଆମ ପାଇଁ ଗୌରବ। ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ ପ୍ରତିଷ୍ଠାତା ସୁଦର୍ଶନ ସାହୁଙ୍କ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀକୁ ଜିଲ୍ଲା ପ୍ରଶାସନ ବା ସାରା ବିଶ୍ୱ ଆଜି ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରୁଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଦେଖିବା କେମିତି ପ୍ରସ୍ତୁତ କରାଯାଉଛି ଏହି ଛେନାପୋଡ଼ ଦିବସକୁ, ଆସନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ଏଠି ସକାଳୁ ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଝୋଟି ପକା ପ୍ରସ୍ତୁତି ଚାଲିଛି। ତ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି, ଆସନ୍ତୁ ଦେଖିବା। ମାଟି ପରିଚୟଟା, ନାଁଟା କୁହନ୍ତୁ।
ସସ୍ମିତା ରାଣୀ ସେଠୀ।
କେତେବେଳୁ ଆସିଲେଣି ବର୍ତ୍ତମାନ? ଏ ଯେଉଁ କ'ଣ?
ଆମେ ଆସିଲୁଣି ପ୍ରାୟ ସକାଳ 6ଟା ହେବ। ଆଜି ଆମର ବିଶ୍ୱ ଛେନାପୋଡ଼ ଦିବସ ଏପ୍ରିଲ 11କୁ ପାଳନ କରାଯାଉଛି। ସେଇଥିପାଇଁ ଆମେ ଆସିଛୁ ଝୋଟି ଫୋଟି ପକାଇବା ପାଇଁ। ଆଉ
ତ କେମିତି, କେତେ ଉତ୍ସାହିତ ଅଛନ୍ତି ଯେହେତୁ?
ନାଇଁ, ବହୁତ ଉତ୍ସାହିତ, ଯେହେତୁ ଆମ ନୟାଗଡ଼ରେ ଏଇଟା ଗୋଟେ ଗର୍ବ ନା, ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଉଛି ଆଜି ଏପ୍ରିଲ 11 ତାରିଖକୁ। ଆମେ ବହୁତ ଖୁସି ଅଛୁ।
ଦେଖୁଥିଲେ, ସକାଳୁ ଆସିଥିଲେ ମା, ଯେଉଁଟାକି ଝୋଟି ପକା କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହୋଇଛି। ତ ଆଉ ଜଣେ ମାଆଙ୍କ ପାଖକୁ ଯିବା, କେତେ ସେ ଉତ୍ସାହିତ ଅଛନ୍ତି ନୟାଗଡ଼ ଛେନାପୋଡ଼କୁ ନେଇ। ତ କେତେ ଉତ୍ସାହିତ ଅଛନ୍ତି ନୟାଗଡ଼ ଛେନାପୋଡ଼କୁ ନେଇ ପଚାରିବା।
ଆମେ ତ ଆଜି ବହୁତ ଖୁସି ଅଛୁ, କାରଣ ବହୁତ ଜଲ୍ଦି ବି ଉଠିକି ଆସିକି ଆମେ ଚିତା ପକାଇବା ପାଇଁ ଏଠି ମାନେ ଉପସ୍ଥିତ ଅଛୁ। କାହିଁକି ଏତେ ଦିନ ପରେ ଯେଉଁଟାକି ଆମର ଛେନାପୋଡ଼ଟାକୁ ଆମର ମାନେ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାହେଉଛି, ଆଉ ଏତେ ବଡ଼ ମାନେ ଜିଆଇ ଟ୍ୟାଗ୍ ମିଳିଲା, ବହୁତ ବଢ଼ିଆ ମାନ୍ୟତା ବି ଦିଆଗଲା। ତ ଏମିତିରେ ଆମେ ବହୁତ ଧନ୍ୟବାଦ ଦେବୁ ପ୍ରଶାସନକୁ, ଯିଏକି ଆମକୁ ବହୁତ ସାହାଯ୍ୟ କରିଛି ଏଥିରେ। କାରଣ ଆମକୁ କେହି ଜାଣୁନଥିଲେ, ଯେଉଁଟାକି ମାନେ ଛେନାପୋଡ଼ଟାକୁ ମାନେ ପ୍ରାୟତଃ ଲୋକ ଜାଣନ୍ତିନି, ବାହାରୁ ଆସିଛି ବୋଲି କୁହନ୍ତି। ଯେଉଁଟାକି ଆମେ ଏତେ ଦିନ ପରେ ଜାଣୁଛୁ ଯେ ଏଇଟା ଆମ ନୟାଗଡ଼ର ଗର୍ବ ଆଉ ଗୌରବ। ଧନ୍ୟବାଦ।
ଦେଖୁଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଜୋରସୋର ଚାଲିଛି। ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଜିଆଇ ଟ୍ୟାଗର କାର୍ଯ୍ୟକ୍ରମ ଚାଲିଥିବା ବେଳେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହାକୁ ଖୁବ୍ ଧୁମଧାମର ସହ ପାଳନ କରୁଛି। ସାରା ବିଶ୍ୱ ମଧ୍ୟ ଆଜି ଖୁବ୍ ଧୁମଧାମର ସହ ନୟାଗଡ଼ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରୁଛି।
ମୋ ନାଁ ପ୍ରଦୀପ୍ତ କୁମାର ସାହୁ, ଘର ନୟାଗଡ଼। ଆଜି ତ ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଗୌରବର ଦିନ, ଯେହେତୁ ଛେନାପୋଡ଼ ଦିବସ। ଜିଲ୍ଲା ପ୍ରଶାସନ ବହୁତ ତା'ର ପ୍ରିପାରେସନ୍ ଚଲେଇଛି, ବହୁତ ମାନେ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ। ତାପରେ ଏଇଥିପାଇଁ ଆମେ ବେଶୀ ଖୁସି ଯେ ଛେନାପୋଡ଼ଟା ଆମ ନୟାଗଡ଼ର ଆଉ ଆମ ଫ୍ୟାମିଲିର ହିଁ ଛେନାପୋଡ଼ଟା, ସେଇଥିପାଇଁ ଆମେ ବିଶେଷ ବହୁତ ଖୁସି ଅଛୁ। ଆଜି ତ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଅଫିସକି ବି ନୋଟିଫିକେସନ୍ କରାହେଇଛି, ସବୁ ଅଫିସରେ ବି ସେଲିବ୍ରେସନ୍ ହେବ ଆଉ ପବ୍ଲିକରେ ବି ବହୁତ ସେଲିବ୍ରେସନ୍ ହେଉଛି। ଛେନାପୋଡ଼ର ବହୁତ ସେଲିବ୍ରେସନ୍ ଚାଲିଛି ଆଜି। କିନ୍ତୁ ଆମର ତ କାଲିଠାରୁ ଆରମ୍ଭ ହେଇଗଲାଣି ଛେନାପୋଡ଼ ଦିବସ। ଆମେ କାଲିଠୁ ସେଲିବ୍ରେସନ୍ ଚାଲିଛି ଆମର। ଆମର ସବୁ ସାଙ୍ଗସାଥି ସମସ୍ତଙ୍କୁ ଧରିକି ଆମେ ଛେନାପୋଡ଼ ଦିବସ ପାଳନ କରୁଛୁ। ଜିଆଇ ଟ୍ୟାଗ୍ ପାଇଁ ତ ଏଇଟା ଛେନାପୋଡ଼ ନୟାଗଡ଼ର ପାଇବା ପାଇଁ ପୁରା ହକଦାର। ତ ସେଇଥିପାଇଁ ଜିଲ୍ଲା ପ୍ରଶାସନ ଆଉ ଆମର ମାନ୍ୟବର ବିଧାୟକ ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି ଆଉ ତାଙ୍କ ଚେଷ୍ଟା ବି ସଫଳ ହେବ ଆଉ ଶୀଘ୍ର ବି ସଫଳ ହେବ।
ମୋ ନାଁ ସବିତା ସେଠୀ। ତ ଆଉ ଗୋଟେ ଜିନିଷ, ଆମେ ଯେଉଁଟା ଉତ୍ସାହିତ ଆଜି ହେଇଛୁ ଏଇ ବିଶ୍ୱ ଛେନାପୋଡ଼ ଦିବସ ପାଇଁ, ତ ଆମେ ବି ମାନେ କ'ଣ ଆମ ଯେଉଁ ବିଧାୟକ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ପ୍ରଶାସନ ସହିତ ସେ ବି ବହୁତ ଆମକୁ କୋଅପରେସନ୍ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ପାଇଁ ବି ଏଇଟା ବହୁତ ମାନ୍ୟତା ପାଇଛି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ପରିଚୟ ହେଲା ରାମ ସାହୁ ହୋଟେଲ କହିଲେ ସମସ୍ତେ ଜାଣନ୍ତି। ବ୍ୟବସାୟ ମାନେ ବହୁତ ଖୁସି ଲାଗୁଛି। ତ ସରକାରୀ ତରଫରୁ ଯେହେତୁ ମାନେ ଆରମ୍ଭ ହେଲାଣି ପ୍ରକ୍ରିୟା, ଜିଆଇ ଟ୍ୟାଗ୍ ମିଳିବାଟା ତ 99% ହେଇଗଲାଣି। ଆଉ ଯେଉଁ ଅଳ୍ପ ଟିକେ ଅଛି, ସେତିକକୁ ସମସ୍ତେ ଯଦି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଯାଆନ୍ତା, ଆମେ ସମସ୍ତେ ବହୁତ ଖୁସି ହୁଅନ୍ତୁ ଜିଲ୍ଲାବାସୀ। ଉତ୍ସାହିତ କଥା କହିହେଉନି, ବହୁତ ଉତ୍ସାହିତ, ବୁଝିଲା ନା ନାହିଁ? ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ଯାଉଛି ମାନେ ଆମେ ବହୁତ ଉତ୍ସାହିତ। ମାନେ ନୟାଗଡ଼ ଜିଲ୍ଲାରୁ ମାନେ ତା'ର କଳ୍ପନା ନାହିଁ ଯେତିକି ଛେନାପୋଡ଼ ଯାଉଛି ବାହାର ସବୁ ଓଡ଼ିଶା ସାରା। ସାରା ଓଡ଼ିଶା ବର୍ତ୍ତମାନ ଛେନାପୋଡ଼ ନୟାଗଡ଼ ପାଇଁ ପ୍ରସିଦ୍ଧ। ତେଣୁ ନୟାଗଡ଼କୁ ନିହାତି ଭାବରେ ଜିଆଇ ଟ୍ୟାଗ୍ ଛେନାପୋଡ଼କୁ ମିଳିବା ଦରକାର, ଏହା ମୋର ନିହାତି ଆବଶ୍ୟକ। ସକାଳୁ ତ ଏବେ ଯାକେ ବୋଲି ସେଲିଂ ଚାଲିଛି ଲୋକ, ତଥାପି ବି ମୋ ପାଖରେ ଆଉ ଛେନାପୋଡ଼ ଏତେ ଆଭେଲେବୁଲ୍ ନାହିଁ। ମାନେ ଲୋକ ଆସିଲେ ବି ଫେରେଇବାକୁ ବି ବାଧ୍ୟ ହେଉଛି। ନୟାଗଡ଼ ଜିଲ୍ଲାରେ ବହୁତ ସେଲ୍ ହେବ, ମାନେ ବିଶ୍ୱାସ ଆପଣଙ୍କ ପାଖାପାଖି ବି 70 କୁଇଣ୍ଟାଲ 80 କୁଇଣ୍ଟାଲ ପାଖାପାଖି ସେଲ୍ ହେବ ନୟାଗଡ଼ ଜିଲ୍ଲା। ନୟାଗଡ଼ରୁ ଉଦ୍ଭାବନ, ସେଥିପାଇଁ ନୟାଗଡ଼କୁ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଉଛି। ଏମିତି କିଛି ନାହିଁ, ଦେଖନ୍ତୁ ତାଙ୍କ ଘର ପରିବାରର କଥା, ବର୍ତ୍ତମାନ ଯଦି ତ ଏମିତି ଦେଖିବାକୁ ଗଲେ ବହୁତ ପୂର୍ବ ପୁରୁଷକୁ ଦେଖା ମାନେ ଧରିବାକୁ ପଡ଼ିବ। ତେଣୁକରି ରିସେଣ୍ଟ ସୁଦର୍ଶନ ସାହୁଙ୍କର ଇଏଟାକୁ ଆସିଛି, ଆଉ କ'ଣ ସେଇ ବାବଦରେ ଇଏ କରିବାଟା ଠିକ୍ ନୁହଁ, ତାଙ୍କ ଘର କଥା ନା।
ପରିଚୟ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବରାଡ଼। ମୁଁ ଓଡ଼ିଶା ପୋଲିସରେ ଚାକିରି କରିଛି, ଜିଲ୍ଲା ନୟାଗଡ଼। ଆମେ ବହୁତ ଖୁସି, ଏଇଥିପାଇଁ ଆମେ ବହୁତ ଉତ୍ସାହିତ। ଏଇ ପୋଡ଼ ଦିବସଟି ଆହୁରି ପୂର୍ବରୁ ଆମର ବନେଇବାର ଥିଲା। ଯେହେତୁ ଆମ ବାପା ଜେଜେବାପାଙ୍କ ଅମଳରୁ ଆମେ ଦେଖି ଆସୁଛୁ ନୟାଗଡ଼ରେ ପୋଡ଼ ଏବଂ ପୋଡ଼ର ମହତ୍ତ୍ୱ, ଏବଂ ଯିଏ ବି ନୟାଗଡ଼ରେ ଏଠିକି ଆସେ ପୋଡ଼ ହିଁ ନେଇକି ଯାଏ ଏବଂ ପୋଡ଼ ଏହାର ମହତ୍ତ୍ୱ ବୁଝାଏ ନୟାଗଡ଼କୁ। ଏ ବାଘୁଆ ନୟାଗଡ଼ରେ ପୋଡ଼ର ଏଇ ଚାହିଦା ଏବଂ ଉତ୍ପନ୍ନ ହେଇଛି। ଏଇଠି ସମସ୍ତେ ଆମେ ପୋଡ଼ ପ୍ରତି ଆଜି ଯେଉଁ ବିଶ୍ୱ ଦିବସ ବନାଉଛି ପୋଡ଼ ଦିବସ, ଏଇଥିପାଇଁ ଆମେ ସମସ୍ତେ ଉତ୍ସାହିତ ଏବଂ ଗର୍ବିତ ମଧ୍ୟ। ଏହା ବହୁତ ପୂର୍ବରୁ ହେବାର ଥିଲା, ହେଇପାରିନି, କିନ୍ତୁ ଏବେ ହେଉଛି, ଏଇଥିପାଇଁ ଆମେ ବହୁତ ଉତ୍ସାହିତ। ଆମେ ସମସ୍ତେ ନୟାଗଡ଼ବାସୀ ସମସ୍ତେ ସମସ୍ତଙ୍କୁ ଆଉ ପୋଡ଼ ଦିବସରେ ପୋଡ଼ ଖୁଆଇ ଆମେ ପାଳନ କରୁଛୁ ଏବଂ ଘରମାନଙ୍କୁ ଆମେ ସବୁ ପୋଡ଼ ନେଉଛୁ। ଘରେ ପିଲା ଛୁଆମାନେ ଏଇ ପୋଡ଼ ଦିବସରେ ସମସ୍ତଙ୍କୁ ଆମେ ପୋଡ଼ ଖୁଆଇବୁ। ଏହା ଆମର ପୋଡ଼ ଦିବସରେ ଆମେ ସଂଗଠିତ ହୋଇ ସବୁ ବନାଉଛୁ। ଜିଆଇ ଟ୍ୟାଗ ହେବା ଦରକାର। ନୟାଗଡ଼ରେ ପୋଡ଼ ଉତ୍ପନ୍ନ ହେଇଛି। ଆମର ମାଛିପଡ଼ା ହେଉ, ଦରପଦା ହେଉ, ନୟାଗଡ଼ ହେଉ, ବରପଲ୍ଲୀ ହେଉ, ବୋଦାପଡ଼ା ହେଉ, ସବୁ ପ୍ରତ୍ୟେକ ଜାଗାରେ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ଜାଗାରେ ପୋଡ଼ ଉତ୍ପନ୍ନ କରାଯାଏ। ଲୋକ ପୋଡ଼କୁ ବହୁତ ଭଲ ପାଆନ୍ତି ଏବଂ ଏହି ପୋଡ଼ ବିଶ୍ୱ ପ୍ରସିଦ୍ଧ ହେଇଛି। ଆମେ ବହୁତ ଗର୍ବିତ।